ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପି.ଏମ.କିସାନର 20ତମ କିସ୍ତି ବିଷୟରେ। ଆପଣ କେବେ ପାଇବା ପାଇଁ ଯାଉଛନ୍ତି ପି.ଏମ.କିସାନର ଟଙ୍କା? 2000 ଟଙ୍କା ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣ ତାରିଖ ବି ବୁଝିପାରିବେ, ପର୍ଟିକୁଲାର କେଉଁ ତାରିଖରେ ମିଳିବା ପାଇଁ ଯାଉଛି 20ତମ କିସ୍ତି, ପି.ଏମ.କିସାନର 20ତମ କିସ୍ତି। ସୋ ତା ପୂର୍ବରୁ ଆପଣଙ୍କୁ ନିହାତି ଜାଣିବା ଦରକାର ଯେ ଆମକୁ ତିନୋଟି କିସ୍ତି ଦିଆଯାଉଛି। ତିନୋଟି କିସ୍ତି ଏକ ବର୍ଷରେ 4 ମାସ ଅନ୍ତରରେ ମିଳୁଛି। 4 ମାସ ଅନ୍ତରରେ ମିଳୁଛି ଟଙ୍କା 2 2 ହଜାର, ତିନି ଥର 6000 ଟଙ୍କା ଟୋଟାଲ ଆପଣ ପି.ଏମ.କିସାନର ବେନିଫିଟ୍ ପାଉଛନ୍ତି। ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଅତି କମ୍ରେ 1 ନମ୍ବରରେ ଆପଣଙ୍କର KYC complete କରିବା ଦରକାର। କମ୍ପ୍ଲିଟ୍ eKYC। ଏ ନେଇ ଆପଣଙ୍କୁ ମେସେଜ ମଧ୍ୟ ଆସିଥିବ। ଯେଉଁମାନଙ୍କୁ ମେସେଜ ଆସିଛି, ସେଇମାନେ ଯଥାଶୀଘ୍ର ତାଙ୍କର eKYC complete କରିନିଅନ୍ତୁ। ଦୁଇରେ, ଯଦି ଆପଣଙ୍କର ଡିବିଟି ଜନିତ ତ୍ରୁଟି ଅଛି, ତାହେଲେ ଆପଣ ଶୀଘ୍ର ବ୍ୟାଙ୍କରେ ଯାଇ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରାଇ ନିଅନ୍ତୁ। ତାପରେ 3 ନମ୍ବର, ଲ୍ୟାଣ୍ଡ ରେକର୍ଡ ଡିଟେଲ୍ସ। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍। ଲ୍ୟାଣ୍ଡ ରେକର୍ଡ ଡିଟେଲ୍ସ ବା ଲ୍ୟାଣ୍ଡ ରେକର୍ଡ ଭେରିଫିକେସନ୍ ନିହାତି କରେଇ ନେବେ। ଭେରିଫିକେସନ୍ କେମିତି କରିବେ? ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଆପଣଙ୍କର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ କରିବେ ବା ଫାର୍ମର ରେଜିଷ୍ଟ୍ରେସନ୍ କରିବେ। କିନ୍ତୁ କେଉଁମାନେ କରିପାରିବେ? ଯେଉଁମାନଙ୍କ ନାଁରେ ଜମି ଅଛି, ସେଇମାନେ କେବଳ ଏବେ ODFR ରେ ରେଜିଷ୍ଟ୍ରେସନ୍ କରିପାରୁଛନ୍ତି। ଠିକ୍ ଅଛି। ସୋ ପ୍ରଥମେ ଆପଣଙ୍କୁ ଏଇ ଜିନିଷ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବେ ଯିବା ଆମେ କିସ୍ତି ଉପରକୁ। କିସ୍ତି ଜାଣିବା ପାଇଁ ହେଲେ ବା ଏ ବର୍ଷର ପ୍ରଥମ ଟଙ୍କା ବା 20ତମ କିସ୍ତି, 20th instalment କେବେ ମିଳିବ ଜାଣିବା ପାଇଁ ହେଲେ ଆପଣଙ୍କୁ ପୂର୍ବ ବର୍ଷର ଇନଷ୍ଟଲମେଣ୍ଟ ଉପରେ ଥରେ ନଜର ପକାଇବା ପାଇଁ ପଡ଼ିବ। ପୂର୍ବ ବର୍ଷ ମିନ୍ସ 2024-25 ରିପୋର୍ଟ ଆମକୁ ଦେଖିବା ପାଇଁ ପଡ଼ିବ। 2024-25 ରିପୋର୍ଟରେ କ'ଣ ଅଛି? ଏପ୍ରିଲ ଟୁ ଜୁଲାଇ 2024-25 ଆପଣଙ୍କର 17ତମ କିସ୍ତି ମିଳିଥିଲା। ସେଇଭଳି ଅଗଷ୍ଟ ନଭେମ୍ବର 2024-25ରେ 18ତମ କିସ୍ତି। ସେଇଭଳି ଡିସେମ୍ବର ମାର୍ଚ୍ଚରେ ମିଳିଥିଲା ଆପଣଙ୍କର 19 ନମ୍ବର କିସ୍ତି। ଆପଣଙ୍କର 17 ନମ୍ବର କିସ୍ତି ମିଳିଥିଲା, ଡେଟ୍ ଏଠି କହିଦେଉଛି, 18 ଜୁନରେ, ଜୁନ୍ 2024ରେ। 18ତମ କିସ୍ତି ମିଳିଥିଲା 5 ଅକ୍ଟୋବର 2024ରେ ଏବଂ ଆପଣଙ୍କର 19ତମ କିସ୍ତି ମିଳିଥିଲା 24 ଫେବୃଆରୀ 2025ରେ ଆପଣ ପାଇଯାଇଛନ୍ତି। ଠିକ୍ ଅଛି। ସୋ ଆମର 4 ମାସ ଅନ୍ତରରେ ଗୋଟେ ଗୋଟେ କିସ୍ତି ଦିଆଯାଉଛି। ଏପ୍ରିଲରୁ ଜୁଲାଇ ଭିତରେ ଗୋଟେ କିସ୍ତି ଆପଣ ପାଉଛନ୍ତି, ଅଗଷ୍ଟରୁ ନଭେମ୍ବର ଭିତରେ ଗୋଟେ କିସ୍ତି ପାଉଛନ୍ତି, ଡିସେମ୍ବରରୁ ମାର୍ଚ୍ଚ ଭିତରେ ଗୋଟେ କିସ୍ତି ପାଉଛନ୍ତି। ସେଇଭଳି ଯଦି ଆମେ ନଜର ପକାଇବା 2023-24ର ରିପୋର୍ଟ ଉପରେ, ସୋ 2023-24 ରିପୋର୍ଟ ଅନୁଯାୟୀ ଏପ୍ରିଲ ଜୁଲାଇ ଯେଉଁ ଆମର 4 ମାସ ରହିଲା 2023-24 ପାଇଁ, ତାର 14 ନମ୍ବର କିସ୍ତି, 14 ନମ୍ବର କିସ୍ତିଟି ଆମେ ପାଇଥିଲେ 27 ଜୁଲାଇ 2023ରେ। ସେଇଭଳି ଅଗଷ୍ଟରୁ ନଭେମ୍ବର ଭିତରେ ଯେଉଁ କିସ୍ତିଟି ମିଳିବା କଥା, ସେ ହେଉଛି 15 ନମ୍ବର କିସ୍ତି, ଆମେ 15 ନଭେମ୍ବର 2023ରେ ପାଇଥିଲେ। ତ ଡିସେମ୍ବର ମାର୍ଚ୍ଚରେ ଯେଉଁ କିସ୍ତିଟି ମିଳିବା କଥା, ତାହା ହେଉଛି 16 ନମ୍ବର କିସ୍ତି, ତାହା ଆମେ 28 ଫେବୃଆରୀରେ ପାଇଥିଲେ। ସୋ ଏଠି ଆମେ 28 ଫେବୃଆରୀରେ ପାଇଛନ୍ତି ଡିସେମ୍ବର ମାର୍ଚ୍ଚର କିସ୍ତି। ଏଠି ଡିସେମ୍ବର ମାର୍ଚ୍ଚର କିସ୍ତି ଆମେ ପାଇଛନ୍ତି 24 ଫେବୃଆରୀରେ।
ସେଇଭଳି ୟା ପର କିସ୍ତିଟି ଆମର ଆସିବ ଜୁଲାଇ, ଜୁନ୍ ବା ଜୁଲାଇ ମାସରେ, ମିନ୍ସ ଏପ୍ରିଲରୁ ଜୁଲାଇ ଭିତରେ। ଡିସେମ୍ବରରୁ ମାର୍ଚ୍ଚ ଚାଲିଗଲା, ଏପ୍ରିଲରୁ ଜୁଲାଇ। ଏପ୍ରିଲରୁ ଜୁଲାଇ ଯଦି 2024-25ର ଡାଟା ଆପଣ ଦେଖୁଛନ୍ତି, ତାହେଲେ 18 ଜୁନରେ ଆପଣଙ୍କୁ ମିଳିଥିଲା। ଯଦି ଏପ୍ରିଲରୁ ଜୁଲାଇ 2023-24ର ଡାଟା ଦେଖିବେ, ତାହେଲେ ଆପଣଙ୍କୁ 27 ଜୁଲାଇରେ ମିଳିଥିଲା। ସୋ ଏଥର ମିନ୍ସ 2025-26ରେ ଆପଣଙ୍କୁ ଜୁନରେ ମିଳିପାରେ 20ତମ କିସ୍ତି କିମ୍ବା ଜୁଲାଇରେ ମଧ୍ୟ ମିଳିପାରେ। ସୋ ଏହା କମ୍ପ୍ଲିଟଲି ଡିପେଣ୍ଡ କରେ ସରକାରଙ୍କ ଉପରେ। ସୋ ରିଲିଜ୍ର ଦାୟିତ୍ୱ କମ୍ପ୍ଲିଟଲି ସରକାରଙ୍କ ଉପରେ ଏବଂ ଡେଟ୍ ଫାଇନାଲ୍ କରିବା ବି ତାଙ୍କ ଉପରେ ଡିପେଣ୍ଡ କରେ। ସୋ ସେ ଡିସାଇଡ଼୍ କରିବେ ଯେ 20th କିସ୍ତି ଜୁନ୍ରେ ଦିଆଯିବ କି ଜୁଲାଇରେ ଦିଆଯିବ। ଯଦି ଜୁନ୍ରେ ଦିଆଯାଉଛି, ତାହେଲେ ଆଶା କରାଯାଉଛି ଜୁନ୍ 20 ଭିତରେ ଦିଆଯାଇପାରେ କିମ୍ବା ରଜ ଭିତରେ ମଧ୍ୟ ଆପଣଙ୍କୁ ମିଳିପାରେ। ଏହାର କୌଣସି ପର୍ଟିକୁଲାର ଡେଟ୍ ନାହିଁ। ଆପଣ ଯଦି ହଜାର ଭିଡ଼ିଓ ଦେଖିବେ ୟୁଟ୍ୟୁବରେ, କେବଳ ମନଗଢ଼ା ଡେଟ୍ ମାତ୍ର ଆପଣଙ୍କୁ ଜଣାଯିବ, ସେଥିରେ କୌଣସି ବାସ୍ତବତା ନାହିଁ। ସୋ ଆମେ ଏଥିରୁ କ୍ଲିଅର ହେଲେ ଯେ ଆମକୁ ଏପ୍ରିଲ, ମେ, ଜୁନ୍, ଜୁଲାଇ 4 ମାସରେ ଗୋଟିଏ ଗୋଟିଏ କିସ୍ତି ଦିଆଯାଉଛି ବା 4 ମାସକୁ ଗୋଟେ ଗୋଟେ ପାର୍ଟ ବିଭକ୍ତ କରାଯାଇଛି। ସେଇ 4 ମାସ ଭିତରେ ଆପଣ ନିଶ୍ଚିତ ଆପଣଙ୍କ କିସ୍ତି ଗୁଡ଼ିକ ପାଇବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ eKYC complete କରିବା ପାଇଁ ପଡ଼ିବ, ଡିବିଟି ଜନିତ ତ୍ରୁଟି ଥିଲେ ତାକୁ ଠିକ୍ କରିବା ପାଇଁ ପଡ଼ିବ, ଲ୍ୟାଣ୍ଡ ରେକର୍ଡ଼ ବା ଏଗ୍ରିଷ୍ଟାକରେ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ତାକୁ କରିବା ପାଇଁ ପଡ଼ିବ। ହୁଏତ ଯଦି ଲାଷ୍ଟ ଯେଉଁ ଲ୍ୟାଣ୍ଡ ରେକର୍ଡ଼ ଅଛି, ଏଇଟା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଚାଲିଛି। ଯଦି ଏଗ୍ରିଷ୍ଟାକରେ ଆପଣଙ୍କର ମାନେ ଆପଣ ରେଜିଷ୍ଟ୍ରେସନ କରୁନାହାନ୍ତି, ଚାଷୀ ରେଜିଷ୍ଟ୍ରେସନ କରୁନାହାନ୍ତି, ତାହେଲେ ଆପଣଙ୍କର ପି.ଏମ.କିସାନ କଟିଯାଇଛି ବା ଏବେ ଆପଣଙ୍କର ଅପଡେଟେଡ୍ ଲିଷ୍ଟ ମଧ୍ୟ ଆସିଯାଇଛି। ଆପଣ ପି.ଏମ.କିସାନ ୱେବସାଇଟ୍ରେ ଆପଣଙ୍କର ଲିଷ୍ଟ ଡାଉନଲୋଡ଼ କରି ଦେଖିପାରିବେ ଯେ ଆପଣଙ୍କର ଆସିଛି କି ନାହିଁ ବା ଆପଣଙ୍କର ନାଁ ଅଛି କି ନାହିଁ। ଯଦି ନାଁ ଅଛି, ତାହେଲେ ଆପଣଙ୍କର ଏଇ ଯେଉଁ କିସ୍ତିଟି, 20ତମ କିସ୍ତିଟି ମିଳିବ। ଯଦି ନାଁ ନାହିଁ, ତାହେଲେ ଶୀଘ୍ର ଏହି ବ୍ୟବସ୍ଥା କରନ୍ତୁ, ନହେଲେ ଆପଣଙ୍କର ପି.ଏମ.କିସାନରୁ ଆପଣ ବଞ୍ଚିତ ହେଇଯିବେ। ସୋ ଦର୍ଶକ ବନ୍ଧୁ, ଏଠି ଆଶା କରାଯାଉଛି ଯଦି ଜୁନ୍ ମାସରେ ଦିଆଯାଏ, ତାହେଲେ 20 କିମ୍ବା 25 ତାରିଖ ଭିତରେ ଆପଣଙ୍କୁ ମିଳିପାରେ, ନହେଲେ ଆପଣଙ୍କୁ ପୁଣି ଜୁଲାଇ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ହୁଏତ ଆଶା କରାଯାଉଛି ରଜ ଭିତରେ ମିଳିପାରେ। ଏହା ହେଉଛି ଗୋଟିଏ ଆକଳନ ମାତ୍ର, କିନ୍ତୁ ପର୍ଟିକୁଲାର ଡେଟ୍ ଏ ପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ଯଦି ଆପଣ ହଜାର ଭିଡ଼ିଓ ବି ଦେଖନ୍ତି, ତାହେଲେ ସେମାନଙ୍କର ହିସାବ ଖାଲି ମନଗଢ଼ା, ସେଥିରେ କୌଣସି ବାସ୍ତବତା ନାହିଁ। ସୋ ହୋପ୍ ଆପଣ ବୁଝିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest update from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।